ଆଗାମୀ ଅଗଷ୍ଟ 1 ତାରିଖରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରାଯିବ। ସମ୍ବଲପୁରୀ ଭାଷାର ସାହିତ୍ୟିକ ତଥା କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ 2013 ମସିହାରୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ଏହା 11 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥର ଏକା ସାଥିରେ 40ରୁ ଅଧିକ ସ୍ଥାନରେ ଅଗଷ୍ଟ 1 ତାରିଖରେ ସମାରୋହ ସମ୍ବଲପୁରୀ ଦିନ ପାଳନ କରାଯିବ। ଏନେଇ ସମ୍ବଲପୁରଠାରେ ଆୟୋଜକ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହାସହ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମ୍ବଲପୁରୀ ଭାଷାର ସାହିତ୍ୟିକ ଅମୃତ ଲାଲ ସାହୁଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ବଲପୁରୀ ସମ୍ମାନରେ ଚଳିତ ବର୍ଷ ସମ୍ମାନିତ କରାଯିବ। ଗତବର୍ଷ 27ଟି ସ୍ଥାନରେ ସମ୍ବଲପୁରୀ ଦିନ ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ 40ରୁ ଉର୍ଦ୍ଧ୍ୱ ସ୍ଥାନମାନଙ୍କରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସହଯୋଗରେ ବିଭିନ୍ନ ଅନୁଷ୍ଠାନ ଏହାକୁ ପାଳନ କରିବେ। ସମ୍ବଲପୁରୀ ଭାଷା, ସାହିତ୍ୟ ତଥା ସଂସ୍କୃତିକୁ ଅଧିକ ପ୍ରଚାର ପ୍ରସାର କରିବାକୁ ସମ୍ବଲପୁରୀ ଦିନ ଏକ ବଳିଷ୍ଠ ମାଧ୍ୟମ ହୋଇଥିବା ବେଳେ ଆଗକୁ ଏହା ବିଶ୍ୱସ୍ତରରେ ସମ୍ବଲପୁରୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇବାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପ୍ରମୁଖ ଭୂମିକା ନେବ ବୋଲି କୁହାଯାଇଛି। ତେବେ ଚଳିତ ବର୍ଷ ଆୟୋଜକ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାରେ ସମ୍ବଲପୁରୀ ଭାଷାର ପରିଚୟ ଗୁରୁ ସତ୍ୟନାରାୟଣ ବହିଦାର ବୋଲି କହିବା ସହ ସମ୍ବଲପୁରୀ ଦିନକୁ ଦେଇଥିବା ବାର୍ତ୍ତା ପରେ ଚଳିତ ବର୍ଷ ଆୟୋଜକମାନେ ବେଶ୍ ଉତ୍ସାହିତ ଥିବା ଆୟୋଜକ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଏଇଟା ଆମର 11 ବର୍ଷରେ ଆମେ ପହଞ୍ଚିଛୁ। ସମ୍ବଲପୁର ଦିନ ଅଗଷ୍ଟ 1 ଦିନ ପାଳନ କରୁଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିଲା 2013ରେ। ଆଜି ଦିନରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧରୁ ନେଇକରି ବିଭିନ୍ନ ଏରିଆରେ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜନ ହେଉଛି। ନିଶ୍ଚିତ ଭାବେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କାର ଇଏ ପ୍ରଚାର ପ୍ରସାରରେ ଆମେ ବହୁତ ଆଗକେ ବଢ଼ିଛୁ। ଆହୁରି ଆଗକେ ଆମକୁ ଯିବାର ଅଛି। ଏଇଟା ଆମର ଶେଷ ନୁହେଁ। ସମସ୍ତଙ୍କର କୋଅପରେସନ୍ ଯଦି ରହିବା, ଯେନ୍ ହିସାବରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ କାମ କରୁଛେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ଆହୁରି ଆଗକେ ଯିବା ଏବଂ ବହୁତ ଗୁଡ଼ିଏ ଉପଲବ୍ଧି ଆମେ ଚାହୁଁଛୁ ଯେନ୍ଟା ପଶ୍ଚିମ ଓଡ଼ିଶା ଲୋକଙ୍କର କାମକେ ଆସୁ। ମୁଇଁ ଏଇ ଜାଗାରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଗୋଟେ ବାର୍ତ୍ତା କେବଳ ନାଇଁ ଦେଇ, ବାର୍ତ୍ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ଉପରେ ଯେନ୍ କହିଛନ୍, ଆଶା ରଖିଛୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁ ପରିବାର ଆପଣମାନଙ୍କ ସହାୟତାରେ ଏଇ ଭାଷା ଗୋଟେ ଦିନ ଆସିବା, ନିଶ୍ଚିତ ଭାବେ ଅତି ଶୀଘ୍ର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇବ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, 2013 ମସିହାରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନର ଯେନ୍ ଗୋଟେ ଚାରାଟେ ରୋପଣ କରିଥିଲା, ସେଟା ଆଜି ବିରାଟ ବଟବୃକ୍ଷ ରୂପ ନେଇ ସାରିଛେ। ସେଥିର୍ଲାଗି ସମସ୍ତଙ୍କର ଅବଦାନ ରହିଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ବିଭିନ୍ନ ଜିଲ୍ଲା, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ସାଂସ୍କୃତିକ ସଂଗଠନମାନଙ୍କର ବି ଅବଦାନ ରହିଛେ। ତେଣୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ତାଙ୍କର ଭିଡ଼ିଓ ବାର୍ତ୍ତାରେ ଯେନ୍ ଶବ୍ଦ ଗୁଡ଼ାକ ବ୍ୟବହାର କରିଛନ୍, ତାହା ଆମକୁ ବହୁତ ଉତ୍ସାହିତ କରିଛେ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ସେ ରେକଗ୍ନାଇଜ କରିଛନ୍, ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପହଚାନ ବୋଲିକିରି ସେ ରେକଗ୍ନାଇଜ କରିଛନ୍। ତା ଆଉ ପ୍ଲସ୍ ସମ୍ବଲପୁରୀ ଦିନକେ ରେକଗ୍ନାଇଜ କରିଛନ୍। ଗୋଟେ ପ୍ରକାର ସରକାରୀ ସ୍ତରରେ ମାନ୍ୟତା ବୋଲି ଆମେ ତାକେ ଭାବୁଛୁ। ଏଥିର୍ଲାଗି କେବଳ ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ସମଗ୍ର ସମ୍ବଲପୁରୀ ପ୍ରେମୀ ଏବଂ ପଶ୍ଚିମାଞ୍ଚଳବାସୀଙ୍କ ମନରେ ଗୋଟେ ଉଲ୍ଲାସ ଅଛେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତା ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଥର ଯେନ୍ ଆମେ 11ତମ ସମ୍ବଲପୁରୀ ଦିନ ପାଳନ କରୁଛୁ, ଗଲା ଗୋଟେ ଦଶନ୍ଧିରେ ଇ ସମ୍ବଲପୁରୀ ଦିନକେ ଗୋଟେ ଛୋଟ ଚାରାନୁ ଗୋଟେ ବଟବୃକ୍ଷ ନେବା ଲାଗି ଯେନ୍ ମାନେ ସେଥିରେ ପାଣି ଦେଇଛନ୍, ସାର ଦେଇଛନ୍, ମାଟି ଦେଇଛନ୍ ଏବଂ ସୂର୍ଯ୍ୟକିରଣ ଦେଇଛନ୍, ସେ ଯେନ୍ କାମ ଯେନ୍ ମାନେ ନିଭେଇଛନ୍, ଅନୁଷ୍ଠାନ ହୁନ୍, ବ୍ୟକ୍ତିବିଶେଷ ହୁନ୍ କିମ୍ବା ଗଣମାଧ୍ୟମ ବନ୍ଧୁ ହୁନ୍, ସମସ୍ତଙ୍କୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ସମସ୍ତେ ନିଜ ନିଜ ସ୍ଥାନରେ ଯିଏ ଯେନେ ଅଛନ୍, ଯେନେ ବି ସମ୍ବଲପୁରୀ ଦିନ ହଉଛେ, ସମସ୍ତେ ସେ ଜାଗାରେ ସାମିଲ ହନ୍ ବୋଲିକିରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ନ୍ୟୁତା ଦଉଛୁ। ଧନ୍ୟବାଦ।
ଆମେ ପ୍ରତିବର୍ଷ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍, ସେନ୍ତା ବ୍ୟକ୍ତିବିଶେଷକୁ ଆମେ ସମ୍ବର୍ଦ୍ଧିତ କରସୁଁ। ଆଉ ଏଥର ଆମେ ସମ୍ବଲପୁରୀର ବିଶିଷ୍ଟ ସାହିତ୍ୟିକ ଅମୃତଲାଲ ସାହୁ ଆଜ୍ଞାଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ବଲପୁରୀ ସମ୍ମାନରେ ସମ୍ମାନିତ କରବାର୍ ଲାଗି ଚିନ୍ତା କରିଛୁ, ତାଙ୍କର ସମ୍ମତି ବି ନେଇଛୁ। ଆଉ ତାର ସାଙ୍ଗେ ଏଇଥର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କଳାକାରମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମ୍ବଲପୁରରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଉତ୍ସବରେ ସବୁ ଜିଲ୍ଲାର ଭାଗିଦାରୀ ରହୁ, ସବୁ ଅଞ୍ଚଳର କଳାକାରମାନଙ୍କର ଭାଗିଦାରୀ ରହୁ, ଇ ଚେଷ୍ଟା ଆମର ଚାଲିଛେ। ସେଥିଲାଗି ସବୁ ଅଞ୍ଚଳର କଳାକାରମାନଙ୍କୁ ସାମିଲ କରବାର ଗୋଟେ ଚେଷ୍ଟା ଏଇଥର କରାଯାଉଛେ। ଆଉ ତାର ବାହାରେ ଆମେ ଗଲାଥର 27ଟା ଜାଗାରେ ସମ୍ବଲପୁରୀ ଦିନ କରବାର୍ ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୋଟେ ଚେଷ୍ଟା ଚଲେଇଥିଲୁ। ଏଥର ଆମେ ଆଶା କରୁଛୁ 40ରୁ ଅଧିକା ଜାଗାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସହଯୋଗରେ, ସମର୍ଥନରେ ଆଉ ବିଭିନ୍ନ ଅନୁଷ୍ଠାନର ଜରିଆରେ କାର୍ଯ୍ୟକ୍ରମ କରାହେବା, ସମ୍ବଲପୁରୀ ଦିନ ଆୟୋଜନ କରାହେବା। ଆଉ ବିଶେଷ କରି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ସମ୍ବଲପୁରୀ ଦିନ ଗୋଟେ ଆନ୍ଦୋଳନର ରୂପ ନେଇଛେ, ଯେନ୍ଟାକି ଦେଶନୁ ଦେଶ ବାହାର ତକ ପହଞ୍ଚି ସାରିଛେ। ଆଉ ଆଗାମୀ ଦିନରେ ଏଟା ଆହୁରି ବଢ଼ବା ବୋଲି ଆମର ଆଶା ରହିছে।
ସମ୍ବଲପୁରରୁ ସରୋସମ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।